Hi all of you and most welcome to YouTube educational channel BA Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ମଙ୍ଗଳେ ଅଇଲା ଉଷା କବିତାଟି ସମ୍ପର୍କରେ MCQ 30 MCQ ଆମେ ଆଜି ଡିସ୍କସନ୍ କରିବା, ଯାହାକି ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆମେମାନେ ଅଲରେଡ଼ି ପାର୍ଟ 1, 2, 3, 4 ଚାରୋଟି ପାର୍ଟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ପ୍ରତ୍ୟେକ ପାର୍ଟରେ 30 ଲେଖାଏଁ MCQ ରହିଅଛି, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜି ଆମେମାନେ ପାର୍ଟ 5ରେ ରହିଥିବା ଆଉ କିଛି 30 MCQ ଆଜି ଆମେ ଡିସ୍କସନ୍ କରିବା। ଯଦି ତୁମେମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଦେଖୁଥାଅ, ଫାଷ୍ଟ ତ ତୁମେମାନେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି କେବଳ ଓଡ଼ିଆ ନୁହେଁ, ଅଲ୍ ସବଜେକ୍ଟର ନୋଟିଫିକେସନ୍ MCQ discussion କରାଯାଉଛି, ଯାହାକି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ ପ୍ରଥମ କରି, ତେଣୁ ତୁମେମାନେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ, ସେମାନଙ୍କର ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। Let's start. Question number 126, ନିର୍ବାସିତ ସୀତାଙ୍କୁ ପ୍ରକୃତି କ'ଣ କରିଛି? ଅପସନ୍ ଏ ଧିକ୍କାର କରିଛି, ଅପସନ୍ ବି ବୁଝାଇଛି, ଅପସନ୍ ସି ସ୍ୱାଗତ କରିଛି, ଅପସନ୍ ଡି ଆଦର କରିଛି। ନିର୍ବାସିତ ସୀତାଙ୍କୁ ପ୍ରକୃତି ସ୍ୱାଗତ କରିଛି, ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 127, ହୃଦୟରେ କାହାକୁ ଦର୍ଶନ କରିବାର ଅଭିଳାଷ ନେଇ ମଙ୍ଗଳ ବେଳାରେ ଉଷା ଆଗମନ କରିଥିଲା? ଅପସନ୍ ଏ ଋଷି ବାଲ୍ମୀକି, option B Janaki, option C Laba Kusha, option D Ramachandra. ହୃଦୟରେ ଜାନକୀଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ମଙ୍ଗଳ ବେଳାରେ ଉଷା ଆଗମନ କରିଥିଲା, ଅପସନ୍ ବି ହେବ ଆନ୍ସର୍। କେଉଁ ବେଳା ନା ମଙ୍ଗଳ ବେଳା। କିଏ ଆସିଥିଲା ନା ଉଷା ଆଗମନ କରିଥିଲା। ତ ଏଠାରେ ମଧ୍ୟ ଦୁଇଟି କ୍ୱେଶ୍ଚନ୍ ହେଉଛି ହେଇପାରିବ। କ୍ୱେଶ୍ଚନ୍ ନମ୍ବର 128, ଉଷା ତାର କୋମଳ ହସ୍ତରେ କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲା? ଅପସନ୍ ଏ ତୁଷାର ରୂପୀ ମୁକ୍ତା, ଅପସନ୍ ବି ପୁଷ୍ପହାର, ଅପସନ୍ ସି ପ୍ରଜ୍ୱଳିତା ଦୀପଶିଖା, ଅପସନ୍ ଡି ଆବାହନୀ ସଙ୍ଗୀତ। ଉଷା ତାର କ'ଣ କରିଥିଲା? କୋମଳ ହସ୍ତରେ ତୁଷାର ରୂପୀ ମୁକ୍ତା ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲା, ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 129, ଜାନକୀଙ୍କୁ ଦର୍ଶନ କରିବାର ଇଚ୍ଛା ନେଇ ଉଷା କେଉଁଠାରେ ଉପସ୍ଥିତ ହୋଇଥିଲା? ଅପସନ୍ ଏ ବାଲ୍ମୀକିଙ୍କ ଆଶ୍ରମରେ, ଅପସନ୍ ବି ଭାଗୀରଥୀ ନଦୀ କୂଳରେ, ଅପସନ୍ ସି ଜାନକୀଙ୍କ ସାମ୍ନାରେ, ଅପସନ୍ ଡି ଜାନକୀଙ୍କ ବାସଗୃହ ସାମ୍ନାରେ। ଜାନକୀଙ୍କ ବାସଗୃହ ସାମ୍ନାରେ ଉଷା ରହିଥିଲା କି ଜାନକୀଙ୍କୁ ଦର୍ଶନ କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର 129ର ଆନ୍ସର୍ ହେବ ଅପସନ୍ ଡି ଜାନକୀଙ୍କ ବାସଗୃହ ବାହାରେ। କ୍ୱେଶ୍ଚନ୍ ନମ୍ବର 130, ରାତି ପାହିବାର ସୂଚନା ଦେଇ ଉଷା କିଭଳି କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କଲା? ଅପସନ୍ ଏ ମଧୁର, ଅପସନ୍ ବି କଳକଣ୍ଠ, ଅପସନ୍ ସି ଧୀର, ଅପସନ୍ ଡି କର୍କଶ। ଉଷା କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ତ ରାତି ପାହିବାର ସୂଚନା ଦେଇ ଉଷା କଳକଣ୍ଠ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲେ, ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 131, ଉଷା କିଭଳି ବସନ ପରିଧାନ କରିଥିଲା? ଅପସନ୍ ଏ ଈଷତ୍ ଲାଲ, ଅପସନ୍ ବି ଧବଳ, ଅପସନ୍ ସି ସବୁଜ, ଅପସନ୍ ଡି ଗୋଲାପୀ। ସାଧାରଣତଃ ଉଷା ଯେତେବେଳେ ହୋଇଛି, ସୂର୍ଯ୍ୟଙ୍କର ଉଦୟ ମଧ୍ୟ ହୋଇଛି, ତ ଚତୁଃପାର୍ଶ୍ୱ ଲାଲ, ଈଷତ୍ ଲାଲ ହୋଇଛି, କାରଣ ସୂର୍ଯ୍ୟଙ୍କର ଉଦୟ ପ୍ରଥମ କରି ଚାରିଆଡ଼େ ଚତୁର୍ଦିଗ ଲାଲ କିରଣ ହୋଇଥାଏ। ତେଣୁ ଏଠାରେ ଆନ୍ସର୍ ହେବ ଅପସନ୍ ଏ ଈଷତ୍ ଲାଲ। କେଉଁଭଳି ଉଷା ବସନ ପରିଧାନ କରିଥିଲା? ଈଷତ୍ ଲାଲ। କବି ଏଇଠାରେ ବର୍ଣ୍ଣନା କରିଛନ୍ତି ଯେ ଉଷା କ'ଣ କରିଛି, ଯେତେବେଳେ ପ୍ରଭାତ ହୋଇଛି, ସୂର୍ଯ୍ୟଙ୍କର କିରଣ ଈଷତ୍ ଲାଲ ହୋଇ ପଡ଼ି ରହିଛି ଚତୁଃପାର୍ଶ୍ୱରେ, ତେଣୁ ଉଷା ସତେକି ଲାଗୁଛି ଉଷା ଆଜି ଈଷତ୍ ଲାଲ ବସନ ପରିଧାନ କରିଅଛି। କ୍ୱେଶ୍ଚନ୍ ନମ୍ବର 132, ଉଷାର ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? ଅପସନ୍ ଏ ଚତୁଃସମ, ଅପସନ୍ ବି ଚନ୍ଦନର ଗନ୍ଧ, ଅପସନ୍ ସି କର୍ପୂରର କାନ୍ତି, ଅପସନ୍ ଡି କୁସୁମର କାନ୍ତି। ଯେହେତୁ ଉଷାର ଆଗମନ ଘଟିଛି, ତ ପ୍ରତ୍ୟେକ ପୁଷ୍ପ ଆଜି ପ୍ରସ୍ଫୁଟିତ ହୋଇଅଛି, ତେଣୁ ଅପସନ୍ ଡି ହେବ ଆନ୍ସର୍, କୁସୁମର କାନ୍ତି ବିଚ୍ଛୁରିତ ହେଉଥିଲା। କ୍ୱେଶ୍ଚନ୍ ନମ୍ବର 133, କବି କାହାକୁ ଯୋଗେଶ୍ୱରୀ ଭାବରେ କଳ୍ପନା କରିଛନ୍ତି? ଅପସନ୍ ଏ ଅନୁକମ୍ପା, ଅପସନ୍ ବି ମୁନିକନ୍ୟା, ଅପସନ୍ ସି ଉଷା, ଅପସନ୍ ଡି ସୀତା। କବି ଏହିଠାରେ ଉଷାଙ୍କୁ ଯୋଗେଶ୍ୱରୀ ଭାବରେ କଳ୍ପନା କରିଛନ୍ତି, ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 134, ଯୋଗେଶ୍ୱରୀ ଆସି ମଧୁର କଣ୍ଠରେ ସୀତାଙ୍କୁ କାହିଁକି ଡାକୁଛନ୍ତି ବୋଲି କୁହାଯାଇଅଛି? ଯୋଗେଶ୍ୱରୀ ଆସି ମଧୁର କଣ୍ଠରେ ସୀତାଙ୍କୁ କାହିଁକି ଡାକୁଛନ୍ତି ବୋଲି କୁହାଯାଇଛି? ଅପସନ୍ ଏ କିଛି ଗୁପ୍ତ କଥା ହେବାକୁ, ଅପସନ୍ ବି ମନର ଦୁଃଖ କଥା ଜଣାଇବାକୁ, ଅପସନ୍ ସି ନବଜୀବନ ଦେବାକୁ, ଅପସନ୍ ଡି ଆଶ୍ରମରୁ ମୁକୁଳାଇବାକୁ।
ଯୋଗେଶ୍ୱରୀ ଆସି, ଯୋଗେଶ୍ୱରୀ ଅର୍ଥ ଉଷା, ମଧୁର କଣ୍ଠରେ ସୀତାଙ୍କୁ ଡାକିଛନ୍ତି, କାରଣ ନବଜୀବନ ଦେବାକୁ, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟରେ ତାଙ୍କୁ ଆଜି ନବଜୀବନ ଦେବାକୁ। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 135, ନିର୍ବାସିତା ସୀତାଙ୍କୁ ଦୁଃଖକୁ ଉପଶମ କରିବାକୁ ଯୋଗେଶ୍ୱରୀ କେଉଁଠୁ ଓହ୍ଲାଇ ଆସି ତାହାଙ୍କୁ ଡାକୁଥିବା କଥା କୁହାଯାଇଅଛି? ଅପସନ୍ ଏ ମର୍ତ୍ତ୍ୟପୁରରୁ, ଅପସନ୍ ବି ସ୍ୱର୍ଗରୁ, ଅପସନ୍ ସି ବନଭୂମିରୁ, ଅପସନ୍ ଡି ଶୂନ୍ୟରୁ। କବିଙ୍କର ଏହି ମଙ୍ଗଳେ ଅଇଲା ଉଷା କବିତାଟିରେ ବର୍ଣ୍ଣନା କରିଥିଲେ କି ସତେ ଯେପରି ଲାଗୁଛି ଉଷା ଓହ୍ଲାଇ ଆସିଅଛି ସ୍ୱର୍ଗରୁ। କ'ଣ ପାଇଁ ନା ସୀତାଙ୍କର ଏହି ଦୁଃଖକୁ ଉପଶମ କରିବାକୁ। ପ୍ରକୃତିର ସୌନ୍ଦର୍ଯ୍ୟ ଏପରି ଭାବରେ ପ୍ରସ୍ଫୁଟିତ ପ୍ରଫୁଲ୍ଲିତ ହୋଇଥିଲା ଯେ କବି ତାହାକୁ ଦେଖି ବର୍ଣ୍ଣନା କରିଥିଲେ ଯେ ସତେ ଯେପରି ଲାଗୁଅଛି ଯୋଗେଶ୍ୱରୀ ସ୍ୱର୍ଗରୁ ଓହ୍ଲାଇ ଆସିଅଛି ସୀତାଙ୍କର ଦୁଃଖକୁ ଉପଶମ କରିବା ପାଇଁ। 135 କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଅପସନ୍ ବି ସ୍ୱର୍ଗରୁ। ସ୍ୱର୍ଗରୁ କିଏ ଓହ୍ଲାଇ ଆସିଛି ନା ଯୋଗେଶ୍ୱରୀ ଓହ୍ଲାଇ ଅଛି। କାହାର ଦୁଃଖକୁ ଉପଶମ କରିବା ପାଇଁ? ସୀତାଙ୍କର ଦୁଃଖକୁ ଉପଶମ କରିବା ପାଇଁ। ତ ଏଇଠାରେ ଦୁଇଟି କ୍ୱେଶ୍ଚନ୍ ମଧ୍ୟ ଆମେ ତିଆରି କରିପାରିବା। କ୍ୱେଶ୍ଚନ୍ ନମ୍ବର 136, ସତୀ ଜାନକୀଙ୍କ ଦୁଃଖରାଶିକୁ ଉପଶମ କରି ନବଜୀବନ ଦେବା ପାଇଁ ଯୋଗେଶ୍ୱରୀ କେଉଁଠିକୁ ଆସି ତାଙ୍କୁ ଡାକୁଛନ୍ତି? ଅପସନ୍ ଏ ମର୍ତ୍ତ୍ୟଭୁବନକୁ, ଅପସନ୍ ବି ତାଙ୍କ ଆଶ୍ରମକୁ, ଅପସନ୍ ସି ତାଙ୍କ ନିକଟକୁ, ଅପସନ୍ ଡି ତାଙ୍କ ଗୃହକୁ। ଅପସନ୍ ଏ ମର୍ତ୍ତ୍ୟଭୁବନକୁ। ସତୀ ଜାନକୀଙ୍କ ଦୁଃଖରାଶିକୁ ଉପଶମ କରି ନବଜୀବନ ଦେବା ପାଇଁ ଯୋଗେଶ୍ୱରୀ ମର୍ତ୍ତ୍ୟଭୁବନକୁ ଆସି ତାଙ୍କୁ ଡାକୁଛନ୍ତି। କ୍ୱେଶ୍ଚନ୍ ନମ୍ବର 137, ଉଷାର ଆଗମନ ସମୟରେ କିଏ ସଙ୍ଗୀତ ଗାନ କରୁଛି? ଏହି କ୍ୱେଶ୍ଚନଟି ଆମେ ବାରମ୍ବାର ରିପିଟ୍ କରିଚାଲିଛନ୍ତି ଏବଂ ଡିସ୍କସନ୍ କରିଛନ୍ତି, ତୁମେମାନେ ମନେ ରଖିଥିବ। ତ ଅପସନ୍ ଡିସ୍କସନ୍ ନ କଲେ ମଧ୍ୟ ଚଳିବ। ସମୀର ସଙ୍ଗୀତ ଗାନ କରିଥିଲା। ଅପସନ୍ ଏ ହେବ ଆନ୍ସର୍। ସମୀର ସଙ୍ଗୀତ ଗାନ କରିଥିଲା, କୁମ୍ଭାଟୁଆ ସ୍ତବ ପାଠ କରିଥିଲା, ଭ୍ରମର ବୀଣା ବଜାଇଥିଲା। ତ ଏହିପରି ଭାବରେ ପ୍ରକୃତି କ'ଣ ହୋଇଥିଲା? ସାଜସଜ୍ଜା ହୋଇ ସୀତାଙ୍କୁ ଆଗମନ ଜଣାଇଥିଲା। କ୍ୱେଶ୍ଚନ୍ ନମ୍ବର 138, ସତୀ ଜାନକୀଙ୍କ ଦୁଃଖ ଉପଶମ କରିବାକୁ ଉଷାର ଆଗମନ ସମୟରେ ସମୀର କ'ଣ କରୁଥିଲା? ତ ଆମେ ଜାଣିଛନ୍ତି ସମୀର ଏଇଠାରେ ସାଧାରଣତଃ ଭାବେ କ'ଣ କରିଥିଲା? ସମୀରର ଭୂମିକା ଏଠାରେ କ'ଣ ନା ସଙ୍ଗୀତ ଗାନ କରିବା। ତ ଅପସନ୍ ନ କହିଲେ ମଧ୍ୟ ଚଳିବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସମୀର କ'ଣ କରିଥିଲା ନା ସଙ୍ଗୀତ ଗାନ କରୁଥିଲା। କ୍ୱେଶ୍ଚନ୍ ନମ୍ବର 139, ଜାନକୀଙ୍କ ବାସଗୃହ ବାହାରେ ଉଷାର ଆଗମନ ସମୟରେ ଭ୍ରମର କ'ଣ କରୁଥିଲା? ସାଧାରଣତଃ ଆମେ ଜାଣିଛନ୍ତି ଭ୍ରମରର ଭୂମିକା ବୀଣା ବଜାଇବା। ତ ଅପସନ୍ ସିରେ ରହିଅଛି ବୀଣା ବଜାଉଥିଲା। ତ ଅପସନ୍ ନ କହିଲେ ମଧ୍ୟ ଚଳିବ। ସଙ୍ଗୀତ ଗାନ କରୁଥିଲା ସମୀର, ବୀଣା ବଜାଉଥିଲା ଭ୍ରମର। ତ ଏଇଠାରେ ରାଇଟ୍ ଆନ୍ସର୍ ହେବ ବୀଣା ବଜାଉଥିଲା। ଭ୍ରମର କ'ଣ କରୁଥିଲା ନା ବୀଣା ବଜାଉଥିଲା। କ୍ୱେଶ୍ଚନ୍ ନମ୍ବର 140, ସୀତାଙ୍କ ଦୁଃଖକୁ ଉପଶମ କରିବା ପାଇଁ ତାଙ୍କ ବାସଗୃହ ବାହାରେ ଉଷାର ଆଗମନ ସମୟରେ କିଏ ବୀଣା ବଜାଉଥିଲା? ଅପସନ୍ ସି ହେବ ଆନ୍ସର୍। ଦେଖ, ଅପସନ୍ ଏ ପ୍ରଜାପତି, ଅପସନ୍ ବି ମହୁମାଛି, ଅପସନ୍ ସି ଭ୍ରମର, ଅପସନ୍ ଡି କଳକଣ୍ଠ। ବୀଣା କିଏ ବଜାଇଥିଲା ଏହି କବିତାଟିରେ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଭ୍ରମର ବୀଣା ବଜାଇଥିଲା। କ୍ୱେଶ୍ଚନ୍ ନମ୍ବର 141, ଯୋଗେଶ୍ୱରୀଙ୍କୁ ସଙ୍ଗରେ ଘେନି ଉଷା ମର୍ତ୍ତ୍ୟଭୁବନକୁ ଓହ୍ଲାଇବାର କାରଣ କ'ଣ? ଅପସନ୍ ଏ ସୀତାଙ୍କୁ ଦର୍ଶନ କରିବାକୁ, ଅପସନ୍ ବି ସୀତାଙ୍କୁ ଅଭିନନ୍ଦନ ଜଣାଇବାକୁ, ଅପସନ୍ ସି ସୀତାଙ୍କ ସହିତ ବନ୍ଧୁତା ଯୋଡ଼ିବାକୁ, ଅପସନ୍ ଡି ସୀତାଙ୍କୁ କଲ୍ୟାଣ କରିବାକୁ। ସୀତାଙ୍କୁ ଦର୍ଶନ କରିବା ପାଇଁ ଯୋଗେଶ୍ୱରୀ କ'ଣ କରିଥିଲେ ନା ମର୍ତ୍ତ୍ୟଭୁବନକୁ ଓହ୍ଲାଇଥିଲେ ସ୍ୱର୍ଗରୁ। ତ ଅପସନ୍ ଏ ହେବ ଆନ୍ସର୍, ସୀତାଙ୍କୁ ଦର୍ଶନ କରିବା ପାଇଁ ଯୋଗେଶ୍ୱରୀ ଓହ୍ଲାଇଥିଲେ ଏହି ମର୍ତ୍ତ୍ୟଭୁବନକୁ। କ୍ୱେଶ୍ଚନ୍ ନମ୍ବର 142, କିଏ ଓହ୍ଲାଇଥିଲେ ମର୍ତ୍ତ୍ୟଭୁବନକୁ ନା ଯୋଗେଶ୍ୱରୀ ଓହ୍ଲାଇଥିଲେ ମର୍ତ୍ତ୍ୟଭୁବନ। କାହାର ଦର୍ଶନ ପାଇଁ ନା ସୀତାଙ୍କ ଦର୍ଶନ କରିବା ପାଇଁ। କିଏ ଉଷାଙ୍କ ଆଗମନ ସମୟରେ ସ୍ତବ ପାଠ କରିଥିଲା? କୁମ୍ଭାଟୁଆ ସାଧାରଣତଃ ସ୍ତବ ପାଠ କରିଥିଲା। ଅପସନ୍ ସି ହେବ ଆନ୍ସର୍। ଏହି କ୍ୱେଶ୍ଚନ୍ଟିର ଅପସନ୍ ମଧ୍ୟ ଡିସ୍କସନ୍ ନ କଲେ ଚଳିବ। ତ ସାଧାରଣତଃ ଅପସନ୍ରେ କ'ଣ ରହିଛି? କୋଇଲି, ବଣି ଚଢ଼େଇ, ମୟୂର ଓ କୁମ୍ଭାଟୁଆ। କୁମ୍ଭାଟୁଆ ଆମେମାନେ ଜାଣିଛନ୍ତି ସ୍ତବ ପାଠ କରୁଥିଲା। ତ ଏହାର ରାଇଟ୍ ଆନ୍ସର୍ ହେବ option C. Question number 143, ସୀତାଙ୍କର ଦର୍ଶନାଭିଳାଷୀ ଉଷାଙ୍କର ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ଆମେମାନେ ଜାଣିଛନ୍ତି ସୁରଭି ନୃତ୍ୟ କରୁଥିଲା। ତ ଅପସନ୍ କ'ଣ ରହିଛି? ଅପସନ୍ ଏ ମୟୂର, ଅପସନ୍ ବି ସୁରଭି, ଅପସନ୍ ସି କଳାମେଘ, ଅପସନ୍ ଡି ପ୍ରଜାପତି। ତ ଏହିଠାରେ ନୃତ୍ୟ କିଏ ପ୍ରଦର୍ଶନ କରୁଥିଲା? ଅପସନ୍ ବି ହେବ ଆନ୍ସର୍, ସୁରଭି। କ୍ୱେଶ୍ଚନ୍ ନମ୍ବର 144, ଉଷାଙ୍କ ଆଗମନ ସମୟରେ କିଏ ପାଟମାଗଧ ବେଶ ଧାରଣ କରିଥିଲା? କଳିଙ୍ଗ ବା କଜଳପାତି ଚଢ଼େଇ। ଅପସନ୍ ଏ କଜଳପାତି ଚଢ଼େଇ, ଅପସନ୍ ବି ତରୁଲତା, ଅପସନ୍ ସି ଉପବନ, ଅପସନ୍ ଡି ପଶୁପକ୍ଷୀ। ତ ଏହି କ୍ୱେଶ୍ଚନ୍ ଆମେ ବହୁତ ଥର ରିପିଟ୍ କରି ଡିସ୍କସନ୍ କଲେଣି, ଯାହାକି ତୁମମାନଙ୍କର ମଧ୍ୟ ମନେ ରହିଯିବ ମୁଁ ଆଶା କରୁଛି। ଅପସନ୍ ଏ ହେବ ଆନ୍ସର୍, କଜଳପାତି ଚଢ଼େଇ, ଯିଏକି ପାଟମାଗଧ ବେଶ ଧାରଣ କରି ଉଷାଙ୍କୁ ଆଗମନ ସମୟରେ ଆସି ପହଞ୍ଚିଥିଲା ବା ଉପସ୍ଥିତ ଥିଲା।
Question number 145, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଲଳିତ ମଧୁର ସ୍ୱରରେ ଏହା କିଏ କହିଲା? ଅପସନ୍ ଏ କଳକଣ୍ଠ, ଅପସନ୍ ବି କାପ୍ତା, ଅପସନ୍ ସି କାଉ, ଅପସନ୍ ଡି କଳିଙ୍ଗ। ଏହା କିଏ କହିଥିଲା? ଅପସନ୍ ଡି କଳିଙ୍ଗ ବା କଜଳପାତି ଚଢ଼େଇ କହିଥିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। କ୍ୱେଶ୍ଚନ୍ ନମ୍ବର 146, ସୀତାଙ୍କ ଦର୍ଶନ ପାଇଁ ତାଙ୍କ ବାସଗୃହ ବାହାରେ ଥିବା ଉଷାଙ୍କ ସହିତ କଜଳପାତି ଚଢ଼େଇ କ'ଣ କରୁଥିଲା? ଅପସନ୍ ଏ ସୀତାଙ୍କ ପଦଧୌତ କରୁଥିଲା, ଅପସନ୍ ବି ସୀତାଙ୍କୁ ସ୍ୱାଗତ କରୁଥିଲା, ଅପସନ୍ ସି ସୀତାଙ୍କୁ ଉଠିବାକୁ ନିବେଦନ କରୁଥିଲା, ଅପସନ୍ ଡି ସୀତାଙ୍କ ଆଗରେ ପୁଷ୍ପ ସିଞ୍ଚନ କରୁଥିଲା। ସୀତାଙ୍କ ଦର୍ଶନ ପାଇଁ ତାଙ୍କ ବାସଗୃହ ବାହାରେ ଥିବା ଉଷାଙ୍କ ସହିତ କଜଳପାତି ଚଢ଼େଇ ସୀତାଙ୍କୁ ଉଠିବାକୁ ନିବେଦନ କରୁଥିଲା। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 147, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କରୁଥିଲା? ଅପସନ୍ ଏ ବାଲ୍ମୀକି ଋଷି, ଅପସନ୍ ବି ଦେବତାଗଣ, ଅପସନ୍ ସି ପୁତ୍ର ଲବ ଓ କୁଶ, ଅପସନ୍ ଡି ମୁନିଗଣ। ସାଧାରଣତଃ ଆମେ ଜାଣିଛନ୍ତି ଏହି କବିତାଟିରେ ମୁନିଗଣ ବେଦମନ୍ତ୍ର ଗାନ କରୁଥିଲେ, ଯାହାକି କବି ଏଠାରେ ବର୍ଣ୍ଣନା କରିଛନ୍ତି ସତେ ଯେପରି ସରସ୍ୱତୀଙ୍କର ବୀଣା ଝଙ୍କାର। ତେଣୁ ଅପସନ୍ ଡି ହେବ ଆନ୍ସର୍, ମୁନିଗଣ। ମୁନିଗଣ ଉଷାଙ୍କ ଆଗମନରେ କ'ଣ କରିଥିଲେ? ବେଦମନ୍ତ୍ର ଗାନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 148, ସୀତାଙ୍କ ଦର୍ଶନ କରିବାକୁ ଆସିଥିବା ଉଷାଙ୍କ ସହିତ ମୁନିଙ୍କର ବେଦସ୍ୱନ ବନଭୂମିରେ କି ପ୍ରଭାବ ପକାଇଲା? ଅପସନ୍ ଏ ସୀତାଙ୍କ ମନ ଖୁସି ହୋଇଗଲା, ଅପସନ୍ ବି ଶୀଘ୍ର ରାତି ପାହିଗଲା, ଅପସନ୍ ସି ତରୁଲତା ପ୍ରସ୍ଫୁଟିତ ହୋଇଗଲା, ଅପସନ୍ ଡି ବନଭୂମି ପ୍ରକମ୍ପିତ ହେଲା। ଏହାର ଆନ୍ସର୍ ହେବ ବନଭୂମି ପ୍ରକମ୍ପିତ ହୋଇଥିଲା। ମୁନିଙ୍କର ବେଦ ସ୍ୱନରେ ବନଭୂମିରେ କି ପ୍ରଭାବ ପକାଇଥିଲା ନା ବନଭୂମି ପ୍ରକମ୍ପିତ ହୋଇଥିଲା। 148 କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି ବନଭୂମି ପ୍ରକମ୍ପିତ ହେଲା। କ୍ୱେଶ୍ଚନ୍ ନମ୍ବର 149, ଉଷାଙ୍କ ଆଗମନରେ ଗଗନକୁ କ'ଣ ଭେଦ କରିଥିଲା? ଅପସନ୍ ଏ ମୁନିମୁଖର ଉଚ୍ଚ ଓଙ୍କାର ଧ୍ୱନି, ଅପସନ୍ ବି ସ୍ୱାଗତ ସଙ୍ଗୀତର ସ୍ୱର, ଅପସନ୍ ସି ସୁଲୁସୁଲିଆ ପବନର ସ୍ୱର, ଅପସନ୍ ଡି ସୀତାଙ୍କ କ୍ରନ୍ଦନର ସ୍ୱର। ଉଷାଙ୍କ ଆଗମନରେ ଗଗନକୁ ମୁନିମୁଖର ଉଚ୍ଚ ଓଙ୍କାର ଧ୍ୱନି ଭେଦ କରିଥିଲା। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 150, ମୁନିଙ୍କ କଣ୍ଠର ଉଚ୍ଚ ଓଙ୍କାର ଧ୍ୱନି କାହାକୁ ଭେଦ କରିଥିଲା? ଅପସନ୍ ଏ ଆଶ୍ରମକୁ, ଅପସନ୍ ବି ବନଭୂମିକୁ, ଅପସନ୍ ସି ପାତାଳୀକୁ, ଅପସନ୍ ଡି ଗଗନକୁ। ସାଧାରଣତଃ ଗଗନକୁ ତାଙ୍କର ଓଙ୍କାର, ଉଚ୍ଚ ଓଙ୍କାର ଧ୍ୱନି, କେଉଁମାନଙ୍କର? ମୁନିମାନଙ୍କର ଉଚ୍ଚ ଓଙ୍କାର ଧ୍ୱନି ଭେଦ କରିଥିଲା। କ୍ୱେଶ୍ଚନ୍ ନମ୍ବର 151, ଉଷାଙ୍କର ଆଗମନରେ ମୁନିମୁଖର ବେଦସ୍ୱନ ଓ ଉଚ୍ଚ ଓଙ୍କାର ଧ୍ୱନି କେଉଁଠାରେ ଥିବା ଅନନ୍ତ ଦେବତାଙ୍କୁ ତୃପ୍ତ କରିଥିଲା? ଅପସନ୍ ଏ ବାଲ୍ମୀକି ଆଶ୍ରମରେ, ଅପସନ୍ ବି ସୀତାଙ୍କ ଆଶ୍ରମ ବାହାରେ, ଅପସନ୍ ସି ବୈକୁଣ୍ଠପୁରରେ, ଅପସନ୍ ଡି ସ୍ୱର୍ଗପୁରୀରେ। ଏହାର ଆନ୍ସର୍ ହେବ ବୈକୁଣ୍ଠପୁରରେ। ଯେତେବେଳେ ଉଷାଙ୍କ ଆଗମନରେ ମୁନିମୁଖମାନେ କ'ଣ କରିଥିଲେ? ଉଚ୍ଚ ଓଙ୍କାର ଧ୍ୱନି ବେଦସ୍ୱନ ଉଚ୍ଚାରଣ କରିଥିଲେ, ତ ତାହା ଅନନ୍ତ ଦେବତାଙ୍କୁ ତୃପ୍ତ କରିଥିଲା। କେଉଁଠାରେ? ସେ ବୈକୁଣ୍ଠପୁରରେ ଯେତେବେଳେ ଥିଲେ ତାଙ୍କୁ ତୃପ୍ତ କରିଥିଲା। କେଉଁମାନଙ୍କର ଧ୍ୱନି? ମୁନିମୁଖମାନଙ୍କର ଏହି ବେଦସ୍ୱନ ଉଚ୍ଚ ଓଙ୍କାର ଧ୍ୱନି। କ୍ୱେଶ୍ଚନ୍ ନମ୍ବର 152, ମୁନି ମୁଖବେଦ ସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ଅପସନ୍ ଏ ଶ୍ୟାମବନକୁ, ଅପସନ୍ ବି ସୀତାଦେବୀ, ଅପସନ୍ ସି ଆଶ୍ରମ ପରିସର, ଅପସନ୍ ଡି ପାହାଡ଼ ପର୍ବତ। କବି ବର୍ଣ୍ଣନା କରିଛନ୍ତି ଯେ ମୁନି ମୁଖ ବେଦ ସ୍ୱନ କାହାକୁ ପୂର୍ଣ୍ଣ କରିଥିଲା ନା ଏହି ଶ୍ୟାମବନକୁ। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 153, ମୁନିଗଣଙ୍କ ଉଚ୍ଚ ଓଙ୍କାର ଧ୍ୱନି ଓ ବେଦସ୍ୱନ କେଉଁ ପରିକା ମନେ ହେଉଥିଲା? ଅପସନ୍ ଏ ଭ୍ରମରଙ୍କ ଗୁଣୁଗୁଣୁ ଗୀତ, ଅପସନ୍ ବି ସରସ୍ୱତୀଙ୍କ ବୀଣା ଝଙ୍କାର, ଅପସନ୍ ସି କଳକଣ୍ଠର ମଧୁର ସ୍ୱର, ଅପସନ୍ ଡି ତରୁଲତାଙ୍କ କ୍ରନ୍ଦନ ଲୋଳ। ମୁନିଗଣଙ୍କ ଉଚ୍ଚ ଓଙ୍କାର ଧ୍ୱନି ସରସ୍ୱତୀଙ୍କ ବୀଣା ଝଙ୍କାର ରୂପେ ସଦୃଶ ବା ମନେ ହେଉଥିଲା। ଏହାର ଆନ୍ସର୍ ହେବ option B. Question number 154, the last question, ସତୀ ସୀତାଙ୍କୁ ବୈଦେହୀ କହିବାର କାରଣ କ'ଣ? ସେ ଅସାଧାରଣ ଦେହଧାରୀ ହୋଇଥିବାରୁ, ଅପସନ୍ ବି ତାଙ୍କ ଦେହ ବୈକୁଣ୍ଠକୁ ଯିବାର ସ୍ଥିରୀକୃତ ହୋଇଥିବାରୁ, ଅପସନ୍ ସି ସେ ବିଦେହ ରାଜ୍ୟର ରାଜକନ୍ୟା ହୋଇଥିବାରୁ, ଅପସନ୍ ଡି ଦେହ ପ୍ରତି ତାଙ୍କର ବୈମାତୃକ ଭାବ ଆସିଥିବାରୁ। ସେ ଯେହେତୁ ବିଦେହ ରାଜ୍ୟର ରାଜକନ୍ୟା ଥିଲେ, ତେଣୁ ତାଙ୍କୁ ବୈଦେହୀ ବୋଲି କୁହାଯାଇଛି। ଅପସନ୍ ସି ହେବ ଆନ୍ସର୍, ସେ ବିଦେହ ରାଜ୍ୟର ରାଜକନ୍ୟା ହୋଇଥିବାରୁ। ଆଜି ଆମେମାନେ ପାର୍ଟ 5ରେ 30 MCQ ଆଲୋଚନା କଲେ, ଯାହାକି ବହୁତ ହେଲ୍ପଫୁଲ୍ ରହିବ ମୁଁ ଆଶା କରୁଛି ତୁମର ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ। ତୁମେ ମାନେ ଲାଇକ୍ କରିଦେବ, ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଅଲ୍ ସବଜେକ୍ଟର MCQ discussion କରାଯାଉଛି ତାହାର ନୋଟିଫିକେସନ୍ ତୁମ ପାଖରେ ପ୍ରଥମ କରି ପହଞ୍ଚି ପାରିବ। ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So all of you, thank you.